ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣଙ୍କୁ ସ୍ୱାଗତ SR study ପଏଣ୍ଟରେ। ପ୍ରତିଦିନ ଭଳି ଆଉ କିଛି ନିଯୁକ୍ତି ସୁଯୋଗ, ଯାହାକି ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ୍ ବା ଓଡ଼ିଶା ଜଳ ଶକ୍ତି ନିଗମ ତରଫରୁ ନିଯୁକ୍ତିଟି ବାହାରି ଆସିଛି। ତ କେତେ ସଂଖ୍ୟକ ପଦବୀ ରହିଛି, ଏହାକୁ କେଉଁମାନେ ଆବେଦନ କରିପାରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, ତ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଏ ଦେଖନ୍ତୁ ତାର ଅଫିସିଆଲ ନୋଟିଫିକେସନ୍ଟି, ଯାହାକି ଓଡ଼ିଶା ଜଳ ବିଦ୍ୟୁତ ନିଗମ ବା ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ୍ ତରଫରୁ ରହିଛି, ଯାହାକି ଆପଣମାନଙ୍କର ଖଟିଗୁଡ଼ା, 764085, ନବରଙ୍ଗପୁର, ଓଡ଼ିଶା ତରଫରୁ ରହିଛି। ତ ଏଇ ଆଡ୍ରେସ୍ରେ ଆପଣମାନେ ଅଫଲାଇନ୍ ଜରିଆରେ ତ ଏହାକୁ ଆପଣମାନେ ଆବେଦନ କରିବେ। ତ ଆବେଦନ କରିବା ପାଇଁ ଆପଣମାନଙ୍କୁ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟର ଆବଶ୍ୟକତା ରହିଛି, ଯାହାର ମନ୍ଥଲି ରେମୁନେସନ୍ ଆପଣମାନେ ଦେଖିପାରୁଥିବେ, 65,000 ଟଙ୍କା ଆପଣମାନଙ୍କର ରହିଛି ପର୍ ମନ୍ଥ। ଏବଂ ଦେଖନ୍ତୁ, ଆପଣମାନଙ୍କର ପଦବୀର ନାମ ଯଦି କହିବି, ଆପଣମାନେ ଦେଖିପାରୁଥିବେ କନସଲଟାଣ୍ଟ ଫିଜିସିଆନ୍, ଯାହାକି ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିବ। ଏବଂ ଏଲିଜିବିଲିଟି କ୍ରାଇଟେରିଆ, ଯଦି ଆପଣମାନେ MBBS degree କରିଛନ୍ତି, ତ ଏହାକୁ ଆପଣମାନେ ଆବେଦନ କରିପାରିବେ, ଯେଉଁଥିରେ କି ଆପଣମାନଙ୍କର ଗୋଟିଏ ପଦବୀ ରହିଛି, ଯାହାକି ଆପଣମାନଙ୍କର ଯେଉଁ ରହିଛି ଟର୍ମ ଅଫ୍ କଣ୍ଟ୍ରାକ୍ଟ, ଦେଖିପାରୁଥିବେ ଆପଣମାନଙ୍କର ଜଏନିଂର ଗୋଟେ ବର୍ଷ ପାଇଁ। ଏବଂ ଦେଖନ୍ତୁ, ଆପଣମାନଙ୍କର ଡକୁମେଣ୍ଟ ରିକ୍ୱାର୍ଡ଼ କଥା ଯଦି କହିବି, ତ ଆପଣମାନଙ୍କର ବାୟୋଡାଟା, ତା ସହିତ ଆପଣମାନଙ୍କର self attested copy of academic certificate, ଯାହାକି ଆପଣମାନଙ୍କର HSC, ତା ସହିତ ଆପଣମାନଙ୍କର ଏବଭ୍, ତାପରେ ଆପଣମାନଙ୍କର ଦୁଇ ଦୁଇ କପି ପାସପୋର୍ଟର ଫଟୋ, ତାପରେ ଆପଣମାନଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ତାପରେ ଦେଖନ୍ତୁ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ଯାହାକି ଆପଣମାନଙ୍କର ମେଡ଼ିକାଲ ପ୍ରାକ୍ଟିସ୍, ତାପରେ ଆପଣମାନଙ୍କର ଲାଷ୍ଟ ପେଜ୍ ଅଫ୍ SBI କିମ୍ବା ଆପଣମାନେ ଯେଉଁ retirement notice in case of retired doctor। ତ ଏଇ ଥିଲା ଆପଣମାନଙ୍କ ପାଇଁ ଡିଟେଲ୍ ନୋଟିଫିକେସନ୍। ତ ଅଧିକ ଜାଣିବା ପାଇଁ ଆପଣମାନଙ୍କ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତ ଆପଣମାନେ ଚାହିଁଲେ ଏହାକୁ ଚେକ୍ କରିପାରିବେ। ତା ସହିତ ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ପ୍ରଦାନ କରନ୍ତୁ। ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ବାଏ।